ଜୀବନଟାକୁ ବର୍ବାଦ କରିଦେଲେ, ସକାଳୁ ମୋବାଇଲଟାକୁ ଖରାପ କରିଦେଲେ।
କଣ ଶୁଣା ଶୁଣା ଶୁଣା, କଣ ଶୁଣା? ଆର ସାହି ସେ ପ୍ରଫୁଲ୍ଲ ପୁଅକୁ ଯଦି ବାହା ହେଇଥାନ୍ତା ମୋ ଝିଅ, କେତେ କଣ ଆଣିଥାନ୍ତା ଜାନି, ଯୌତୁକ କେତେ କଣ, ଚାରି ଚକିଆ ଗାଡି କେତେ କଣ ଦେଇଥାନ୍ତା, ସବୁ ବେକାର।
ବୋଉ।
ହେଠି ମା, ବୁଝିଲୁ, ପାଣିଟା ନେଇ ଜାଗାରେ ରଖିଦବୁ ହେଲା, ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ପଳେଇବୁ। ରୋଷେଇ ସାରିଲେ ପୁଣି ମା ଖାଇକି ଅଫିସ ଯିବ। ଆଉ ଯଦି ଠିକ ଟାଇମରେ ରୋଷେଇ ନ ସରିଲା, ମା ଆମର ରୋଷେଇ କରିଦବ, ବୁଝିପାରିଲୁ? ଚାହାଟା ଜାଗା ମୁଣ୍ଡରେ ରଖିଥିଲୁ ତାର। ନା ପୁଅ।
ଇଏ ଆଉ ପାଟି କୁଆଡେ? ଆଉ ମଉସା, ପୁଅକୁ ସବୁ ଘର କାମ ଶିଖେଇଲଣି ତ? ଆରେ, ଏଠିକି ଆଇଲୁ। ମୁଁ କଣ ଶୁଣିଲି ତୁ ଆର ସାହି ପିଙ୍କି ସହ ନାରେ ନାରେ? ଆଁ? ଏଥର ମେଢ ଉଠିବ, ବୁଝିଲୁ?
ହେଲେ ମା, ତମର ତ ଘରେ ଗୋଟେ ସ୍ୱାମୀ ଅଛି, ତମେ ବାହାସା, ତମେ ମୋ ପୁଅ ଉପରେ।
ଏ, ମୋର ଗୋଟେ ଥାଉ କି ଦିଟା ଥାଉ କି ପାଞ୍ଚଟା ଥାଉ, ତମର କଣ ଗଲା? ମୋର ସମ୍ଭାଳିବାର ଅକାତ ଅଛି। ମୁଁ ବସିବି ନା ତୁମେ ବସିବ? ବହୁତ କଥାବାର୍ତ୍ତା କରୁଛନ୍ତି। ଏ, ଏଠିକି ଆଇଲୁ, ଏଠିକି ଆ। ଆଉ ଯଦି ନେକ୍ସଟ ଟାଇମ ପାଇଁ ତତେ ମୁଁ ସେ ଆର ସାହି ପିଙ୍କି ସହ ଦେଖେ, ଡାଇରେକ୍ଟ ମୁହଁରେ ଏସିଡ ମାଡ଼, ବୁଝିଲୁ? ତୁ ଏକା ମୋର, ମୁଁ ଏକା ତୋର, ତୁ ମୋର ନିହାତି ଦରକାର, ବାସ୍।